ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଇଟା ଯାଉଛୁ ଆମେ ସକାଲେ ସକାଲେ ଟିଟଲାଗଡ଼ ଷ୍ଟେସନ୍। ଆଉ ଟିଟଲାଗଡ଼ରୁ ଆମେ ଯିମୁ ଦୁର୍ଗ, ଆଉ ସେଠୁ ଯିମୁ ଆମେ ରାୟପୁର। ତ ଇଟା ଆସିଲା ଆମ ଟିଟଲାଗଡ଼ ଷ୍ଟେସନ୍। ଆଉ ଷ୍ଟେସନ୍ ଦେଖୁନ୍, ମୋର୍ ଝିଅ ଆଗେ ଆଗେ ଯାଉଛେ ତାର୍ ବାପାର୍ ସାଙ୍ଗେ। ଆଉ ଇ ନଦୀଟା ହଉଛେ ମହାସମୁନ୍ଦ ପାଖର ନଦୀ। ଆଉ ଦେଖୁନ୍, ପାଣି ଟିକେ ବି ନାଇଁନ। ଆଉ ଇନୁ ଆମେ ଯିମୁ ରାୟପୁର। ତ ରାୟପୁର ଆମେ ଏୟାରପୋର୍ଟ ଯିମୁ ବୋଇଲେ ଆପଣମାନଙ୍କୁ ମୁଇଁ ଦେଖାମି କି ଏୟାରପୋର୍ଟ ଯିମୁ କେନ୍ତା। ଆଉ ମୁଇଁ କେବେ ନାଇଁ ଦେଖି ରାୟପୁରର। ତ ଏଇଟା ଦୁର୍ଗ ଷ୍ଟେସନ୍ ଆସିଲୁ। ଆଉ ମୋର୍ ବୁହେନ୍ ସାଙ୍ଗେ ମୋର୍ ଝିଅ ଯାଉଛେ ଆଗେ ଆଗେ, ହାଏ କରୁଛେ। ଆପଣ ବି ହାଏ ଟିକେ କରିଦେବେ। ଆଉ ଭିଡ଼ିଓ ଟିକେ ଭଲ୍ ଲାଗିଲେ ବୋଇଲେ ଲାଇକ୍ କରିଦେବେ। ଚ୍ୟାନେଲ୍ରେ ନୂଆ ଥିବେ ତ ସବସ୍କ୍ରାଇବ୍ ଜରୁର କରିବେ। ଆଉ ଏଇଟା ଆମେ ସକାଲୁ ସକାଲୁ ଉଠିକିନା ଯାଉଛୁଁ, ଆଉ ବର୍ଷା ବି ହଉଛେ। ଆଉ ଏୟାରପୋର୍ଟ ଯାଉଛୁଁ ଏଇଟା। ତ ଆପଣମାନଙ୍କୁ ଦେଖାମି ଏୟାରପୋର୍ଟ। ସମସ୍ତେ ଦେଖିଥିବେ, କିନ୍ତୁ ମୁଇଁ ନାଇଁ ଦେଖି, କିନ୍ତୁ ଆପଣମାନଙ୍କୁ ଦେଖାମି ବୋଲିକିନା ଭିଡ଼ିଓ କରୁଛେ। ଆଉ ଏଇଟା ସବୁ ରାସ୍ତାର ଭ୍ୟୁ ଏ। ବହୁତ ବର୍ଷା ହଉଛେ। ଆଉ ଏଇଟା ଡ୍ରାଇଭିଂ କରୁଛନ୍ ମୋର୍ ଦାଦା। ଆଉ ଆର୍ କାଣା କହେମି, ଚାଲୁନ୍ ଆଗକେ ଦେଖାମି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ କରବାକେ ନାଇଁ ଭୁଲବେ। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତି ଲାଗୁଛେ, କମେଣ୍ଟ କରବାକେ ନାଇଁ ଭୁଲବେ। ଲାଇକ୍।
अंजलि बोलते हैं, अंजलि, अंजलि।
ଆଉ ଟିକେ ବାଟ ଅଛେ ଏୟାରପୋର୍ଟର ଲାଗି। ଆଉ ଏଇଟା ଦେଖୁନ୍, ବହୁତ ସ୍ପିଡ୍ ଅଛେ ଗାଡ଼ି। ଆମେ ଟାଇମ୍ରେ ନେଇ ପହଞ୍ଚୁ ବୋଲିକିନା ଜଲ୍ଦି ଜଲ୍ଦି ଗାଡ଼ି ଚଲଉଛନ୍। ଆଉ ଏଇଟା ଏଣ୍ଟ୍ରି କରବାର ରାସ୍ତା ଏୟାରପୋର୍ଟକେ। ଆଉ ଦେଖୁନ୍, ବହୁତ ବଡ଼ଟେ ଗାର୍ଡ଼େନ୍ ଅଛେ, ଆଖି ନେଇ ପାଏ ହେତେ ବଡ଼ ଗାର୍ଡ଼େନ୍ଟେ। ଆମେ ଏୟାରପୋର୍ଟ ଦେଖବାର୍ ଲାଗି ଗଲୁ, ମୋର୍ ଭଉଣୀ ଚଢ଼ଲେ ବୋଲେ ଫ୍ଲାଇଟ୍ ଯିବାଟା ଉଡ଼ବାଟା ବି ଦେଖମୁ ବୋଲିକିନା ଭାବଲୁ, କିନ୍ତୁ ହେନ୍ତା ନାଇଁ ହେଇ। ଆମକୁ ଭିତରକେ ବି ନାଇଁ ଯାଇ ଦେଇ କି ଭିଡ଼ିଓ ବି କରି କରି ବାହାରେ ଯେନ୍ ଏଣ୍ଟ୍ରି କରସନ୍, ଟିକେଟ୍ ଦେଖାସନ୍, ସେନ ବି ଆମକୁ ମନା କଲେ କି ଭିଡ଼ିଓ ନାଇଁ କର କହିକରି। ତ ମୁଇଁ ଅଜଣାରେ କଲି ବୋଲିକିନା ସରି ମାଗଲି ଆର୍ ଚୁପକେ ସେ ଟିକେ କରିଛେଁ। ଆଉ ମୋର୍ ଭଉଣୀ ଭାବଲା କି ମୁଁ ଭିତରକେ ଯିମି ଆଉ ଲଗେଜ୍ ଓଜନ କରିକିନା ଚେକ୍, ମାନେ ସବୁ ଚେକ୍ କଲା ପରେ ଆଉ ଥରେ ମିଲିକରି ଯିମି ବୋଲିକିନା ଭାବଲା ବେଲକେ, ଆମେ ବି ଦେଖଲା ବେଲକେ ଆଉ ଏତେ ବଡ଼ ବଡ଼ ମୋଟା ମୋଟା କାଁଚ ଲଗେଇଛନ୍ ଯେ କିଛି ବି ଆଖି ନ, ପୁରା କାଁଚରେ ଆଖି ଗଡ଼େଇଲେ ବାକି ସେ ଭିତରର ଭ୍ୟୁ ଟିକେ ଦିଶୁଛେ, ନାଇଁ ହେଲେ କିଛି ବି ନାଇଁ ଦିଶବା। ତ ଆମର୍ ଯିବାଟା ହିଁ ବୃଥା ହେଲା। ଖେର୍ ବାହାରର ଭ୍ୟୁ ତ ଦେଖି ହେଲା, ଭଲ୍ ଲାଗଲା। କେଡ଼େ ବଡ଼ ଜାଗାରୁ ଅଛେ ଏୟାରପୋର୍ଟ, ମୁଇଁ କେବେ ନାଇଁ ଦେଖିଥାଇ ରାୟପୁରର। ଆର୍ ମୋର୍ ଭଉଣୀର୍ ଲାଗି ବୋଲିକରି ମତେ ଦେଖବାକେ ପଡ଼ଲା, ଆର୍ ଦେଖିଲି, ଭଲ୍, ବହୁତ ଭଲ୍ ଲାଗଲା। ଆଉ ଆପଣମାନକେ ଯଦି ଭଲ୍ ଲାଗ୍ବା ବୋଲେ କମେଣ୍ଟ କରବେ। ଆଉ ଦେଖୁନ୍, ଏଇଟା ସ୍ୱାମୀ ବିବେକାନନ୍ଦ ହୱାଇ ଆଡ୍ଡା। ଆଉ ଏଇଟା ଆମେ ଓହ୍ଲାଲୁ, ଆଉ ସେ ଏଟା ଯାଉଛେ ଚେକ୍ କରବାର୍ ଲାଗି। ତ ଇନ ଆକା ମୁଇଁ ଭିଡ଼ିଓ କରୁଥିଲି ବୋଲେ ମତେ ମନା କଲେ କି ଭିଡ଼ିଓ ନାଇଁ କର କହିକରି। ଆଉ ଇନୁ ଏଣ୍ଟ୍ରି ହେଲା ପରେ ଆଉ ସେ ନାଇଁ ଦିଶିନ, ତ ବହୁତ ଦୁଃଖ ଲାଗଲା। ମାନେ ଏତେ ଜଲ୍ଦି ଜଲ୍ଦି ହେଲା ଯେ ଆମର୍ ସାଙ୍ଗେ ସେ ମିଶି ବି ନାଇଁ ପାରି କି ଫଟୋ ବି ନାଇଁ ହେଇପାରି। ସେ ବି ଭାବଲା ଯେ ଆସିକରି ଆଉ ମିଲମି କହିକରି, କିନ୍ତୁ ଆମେ ତାକେ ଆସି ନାଇଁ ଦେଇ କି ଆମକୁ ବି ଯାଇ ନାଇଁ ଦେଇ ଆଉ ଭିଡ଼ିଓ ବି କରବାକେ ନାଇଁ ଦେଇ। ତ ମୁଇଁ ବାହାରୁ ଏଟା ଦେଖବାର୍ ଲାଗି ଛିଡ଼ା ହେଇଛନ୍। ମୋର୍ ଦାଦା ଏଇଟା ମୋର୍ କିଟୁକେ ଫଟୋ ଉଠଉଥିଲେ। ଆଉ ଏଇଟା ତାର ଗାର୍ଡେନ ଦେଖୁନ୍, ଆପଣମାନଙ୍କୁ ଦେଖଉଛେଁ।
ହଁ, ତ ଯୋଉ ଆର ଇନେ କାଁ ଚାଲ ଗଏ।
ରହ ଟିକେ, ସେ ଲୋକ କେନେ ଗଲେନି? ଦେଖୁନ୍, ଏତେ ବଡ଼ ଗାର୍ଡେନ ଯେ କହିଲେ ନା, ଏତେ ବଡ଼ ଆକାରରୁ ଅଛି।
କାହିଁ ନାଇଁ ଯିବାର?
ବହୁତ ବଡ଼ ଆକାରରୁ ଅଛି।
ଚାଲ ଜିମା, ଗାଡ଼ି ବସ।
ଚାଲ, ଫଟୋ କରିଦେବି, ଚାଲ।
ଏଇଟା ଫଟୋ କରିଛେ ବୋଲେ ସେ ଫୁଲେଇ ହେଇଛେ। ମୋର ପିଚି ମା ଗଲେ ମତେ ନାଇଁ କହିଲେ ବୋଲିକିନା ହେଟା ଫୁଲେଇ ହଉଛେ। ଆର୍ ମୁଇଁ ଫଟୋ ଖିଚ। ଏଇଟା ମୋର ଦିଦି ଦାଦା।
ଆମେ ଆଲୋ କେ।
ଆଉ ଆମେ ଘରକେ ଯାଉଛୁ ବୋଲେ କାର ବସି ଆସୁଛୁ। ସେ ବୁଲୁଥିଲେ, ସେ ବି ଦେଖବାର୍ ଲାଗି ଆସିଥିଲେ ଦିଦି କି ଏୟାରପୋର୍ଟ ଦେଖମି କହିକରି। ଆର୍ ପାଣି ଆକାଶକେ ଦେଖ, କ୍ଲାଇମେଟ୍ ଚେଞ୍ଜ କଲାନା, ବର୍ଷା ହେବା ବୋଧେ। ତ ଆମେ ଯାଉଛୁ, ଏଇଟା ଘର ଯାଉଛୁ। ଆଉ ଦେଖୁନ୍, ଆମେ ଘରକେ ଯାଉଛୁ। ଆଗରଟା କଣ୍ଟିନ୍ୟୁ କରୁନ୍ ଆର୍ ଜରୁର ଫୁଲ୍ ୱାଚ୍ କରବେ।